ଦଳ ପାଇଁ ଆସିଲା ଶୁଭ ସମୟ। ପରିକ୍ରମା ପ୍ରକଳ୍ପ ଆଣିଦେବ ଏକତରଫା ବିଜୟ। ସମୟକୁ ସାକ୍ଷୀ ରଖି ଦଳ କରିବ ରାଜନୀତି। ଆଖି ଦେଖା ଚିତ୍ର କଥା କହି ଭୋଟ ଗୋଟାଇବେ ରାଜନେତାମାନେ। ଇତିହାସ ପୃଷ୍ଠାରେ ଯୋଡ଼ି ହେଲା ନୂଆ ପରିକ୍ରମା ପ୍ରକଳ୍ପର ଐତିହ୍ୟ ଫର୍ଦ୍ଦ। ସମୟ ବି ସାକ୍ଷୀ ରହିଲା, ବିଶ୍ୱ ଦେଖିଲା ନବୀନଙ୍କ 23 ବର୍ଷ ଶାସନ କାଳର ଗାରିମାର ଗାଥା। ନିକଟରେ ଲୋକାର୍ପିତ ହୋଇଛି କୋଟି ଓଡ଼ିଆଙ୍କ ମଉଡ଼ମଣି କୁହାଯାଉଥିବା ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ। ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତ ଏହାଦ୍ୱାରା ଉପକୃତ ହେବେ। ସାରା ବିଶ୍ୱରେ ଜଗନ୍ନାଥଙ୍କୁ ଭଲ ପାଉଥିବା ପ୍ରତିଟି ଲୋକଙ୍କ ମୁହଁରେ ଏବେ ଗୋଟିଏ କଥା, ନବୀନ ଯାହା କହିଲେ ତା ବାସ୍ତବରେ ପରିଣତ କରିଦେଲେ। ଶ୍ରଦ୍ଧାଳୁଙ୍କ ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସମସ୍ତ ସୁବିଧା ଆଣିଦେଲେ। ଗାଁରୁ ସହର, ଚାହା ଖଟିରୁ ହୋଟେଲ, ଖାଲି ନବୀନଙ୍କ ଚର୍ଚ୍ଚା। ହୁଏତ ଏଥର 24 ନିର୍ବାଚନ ଭୋଟ ବି ନବୀନ ହାତେଇବେ। ଏକତରଫା ବିଜୟ ପାଇଁ ପରିକ୍ରମା ପ୍ରକଳ୍ପ ମାର୍ଗ ଦେଖାଇଲା ଭଳି ସୁଯୋଗ ମଧ୍ୟ ଆସିଛି। 5ରୁ 6 ରେକର୍ଡ ମଧ୍ୟ ସୁନିଶ୍ଚିତ। ସମୟକୁ ସାକ୍ଷୀ ରଖି ଇତିହାସକୁ ଦୋହରାଇଲା ଭଳି ବିଜେଡି ନେତାମାନେ ଚିତ୍ର ଫଟୋ କଥା କହି ଭୋଟ ଗୋଟାଇବେ। ଏକତରଫା ବିଜୟ ପାଇଁ ଲାଗି ପଡ଼ିବେ ଶାସକ ଦଳର ନେତା ମନ୍ତ୍ରୀମାନେ। ନବୀନଙ୍କ କାମକୁ କହି କହି ଭୋଟ ବ୍ୟାଙ୍କକୁ ବୃଦ୍ଧି କରିବେ। ନବୀନଙ୍କ ନାଁରେ ଭୋଟ ମିଳିବ, କିନ୍ତୁ ବାସ୍ତବରେ ଏମାନେ କେତେ ଯୋଗ୍ୟ, ନିର୍ବାଚନରେ ବିଜୟୀ ହେବା ପାଇଁ ଏମାନେ କେତେ ଉପଯୁକ୍ତ, ତାହା ତ ସମୟ କହିବ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ପରିକ୍ରମା ପ୍ରକଳ୍ପର ମାର୍ଗ ଏମାନଙ୍କ ପାଇଁ ସୁପଥ ହେବ ନା କୁପଥରେ ଗତି କରିବ, ଏକତରଫା ବିଜୟ ମିଳିବ ନା ଅଧାରେ ଅଟକିଯିବ, ତାହା ଦେଖିବାକୁ ଅପେକ୍ଷା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।